ବଲିଉଡ ଭଲ ଭାବେ ଜାଣିଛି ଯେ ଆମ ଲୋକଙ୍କୁ କେମିତି ଇମୋସନାଲ ବ୍ଲାକମେଲ୍ କରିହେବ। ହାଏ, ମୁଁ ସରୋଜ, ଏଇଟା ମୋ ଚ୍ୟାନେଲ୍ ସରୋଜ ରିଭ୍ୟୁ ଓ ଆଜିର ମୁଁ କରୁଛି ଟ୍ରେଲର ରିଭ୍ୟୁ ବେଲ୍ ବଟମ୍। ଦେଶଭକ୍ତି ଫିଲ୍ମ ହବ ଆଉ ଅକ୍ଷୟ କୁମାର ସେଥିରେ ନଥିବେ, ଇମ୍ପସିବୁଲ୍, ମାନେ ଅସମ୍ଭବ ପ୍ରକାର ଅସମ୍ଭବ। ଯିଏ ମାନେ ଲାଷ୍ଟ 5-6 ବର୍ଷ ଦେଖି ଅକ୍ଷୟ କୁମାର ଦେଶଭକ୍ତି ଛଡ଼ା ହାର୍ଡଲି ହାଉସଫୁଲ୍ ତା ସିରିଜଟା କରିଛନ୍ତି, ନହେଲେ ତା ଛଡ଼ା କିଛି କରୁନାହାନ୍ତି। ଯେଉଁ ଫିଲ୍ମ ଧରିଲେ ଦେଶଭକ୍ତି ଉପରେ ହିଁ କରିବେ, କାରଣ ଜାଣିଛନ୍ତି ଏଥିରେ ବେପାର ହେବ, ଅନ୍ୟ କିଛି ବେପାର ହେବନି। ଅକ୍ଷୟ କୁମାର back again with Bell Bottom. Bail button ମୁଭିରେ ମୁଖ୍ୟ ଭୂମିକାରେ ବାଣୀ କପୁର, ଅକ୍ଷୟ କୁମାର ଅବଭିୟସଲି, ହୁମା କୁରେସି ଆଣ୍ଡ ଲାରା ଦତ୍ତା ଅଛନ୍ତି। ଯେଉଁମାନେ ଲାରା ଦତ୍ତାଙ୍କୁ ଟ୍ରେଲର ଦେଖିପାରୁନ, ଇନ୍ଦିରା ଗାନ୍ଧୀ ରୋଲଟା ସିଏ ହିଁ କରିଛନ୍ତି ମେକଅପ୍ରେ। ମୁଁ ବି ପ୍ରାୟ ଜାଣିପାରିଲିନି ଫାଷ୍ଟ ଫାଷ୍ଟ ଏଇଟା କିଏ ଲୋକଟା, ବଟ୍ ଜଣାପଡ଼ିଲା ଲାରା ଦତ୍ତା ଆକ୍ଚୁଆଲି। ସୋ କାଷ୍ଟିଂ ବହୁତ ବଢ଼ିଆ ଅଛି ଆଣ୍ଡ ଟ୍ରେଲର ଭିଜୁଆଲାଇଜେସନ୍, ସିନେମାଟୋଗ୍ରାଫି ବହୁତ ବଢ଼ିଆ ହେଇଛି, ବ୍ୟାକଗ୍ରାଉଣ୍ଡ ସ୍କୋର ବି ବହୁତ ଭଲ ଅଛି। ନେକ୍ସଟ ପ୍ଲଟ୍ଟା ହେଉଛି, କହିଛନ୍ତି ଇନ୍ସପାୟାର ଫ୍ରମ୍ ଟ୍ରୁ ଇଭେଣ୍ଟସ୍। କାହିଁକି ମୁଁ କହୁଛି? 1980ରୁ 90 ଦଶକରେ ପ୍ଲେନ୍ ହାଇଜାକ୍ଟା ଡେଲି ବେସିସ୍ରେ ହେଉଥିଲା, ମାନେ ଆଜି ଗୋଟେ କରିଦେଲେ, କାଲି ଗୋଟେ କରିଦେଲେ, ଏମିତି ଗୋଟେ ଚାଲିଥିଲା। 80ରୁ 90 ଭିତରେ ସାତ ଥର ପ୍ଲେନ୍ ହାଇଜାକ୍ ହେଇଛି ଇଣ୍ଡିଆନ୍ ଏୟାରଲାଇନ୍ସର। ଆଣ୍ଡ 1984, ଏମାନେ ଯେଉଁ ଡେଟ୍ଟା କହୁଛନ୍ତି, 1984ରେ ଜୁଲାଇରେ ଗୋଟେ, ଅଗଷ୍ଟ ଗୋଟେ, ଦୁଇଥର ପ୍ଲେନ୍ ହାଇଜାକ୍ ହେଇଛି। ଆଣ୍ଡ ଦୁଇଥର ଯାକ ଏମାନେ ପାସେଞ୍ଜରକୁ ରିଟ୍ରିଭ୍ କରିବାରେ ଆଣ୍ଡ ପାସେଞ୍ଜରକୁ ଉଦ୍ଧାର କରିବାରେ ସମର୍ଥ ହୋଇଛନ୍ତି। ତ ସେଇ ଦୁଇଟା ଇଭେଣ୍ଟରୁ ଏମାନେ ଇନ୍ସପାୟାର ହେଇ କରିଛନ୍ତି ଯେ ହାଉ ତାଙ୍କୁ ରେସ୍କ୍ୟୁ କେମିତି କରାହେଇଛି, ତାକୁ କିଛିଟା ଡ୍ରାମାଟାଇଜେସନ୍ କରିକି ଏମାନେ ରିପ୍ରେଜେଣ୍ଟ କରିଛନ୍ତି। ଅଗଷ୍ଟ 15 ଉପଲକ୍ଷରେ ହିଁ ଆସୁଛି ଦେଶଭକ୍ତି ଭରା ଫିଲ୍ମ। ସମୟ ଦେଖିବା, ପ୍ୟାଟ୍ରିୟଟିଜମ୍ ବଢ଼େଇବା। ମନେ ପଡ଼ୁଛି ପିଲାମାନେ ଆମ ସେ ଦେଖୁଥିଲେ ଦିଲ୍ ଦିଆ ହୈ ଜାନ୍ ଭି ଦେଙ୍ଗେ ୱତନ ତେରେ ଲିଏ, ତିରଙ୍ଗା ଫିଲ୍ମ, କର୍ମା ଫିଲ୍ମ। ସ୍ୱାଧୀନତା ଦିବସ ଆସିଗଲେ, ଗଣତନ୍ତ୍ର ଦିବସ ଆସିଗଲେ ଜି ସିନେମାରେ ଏଇ ଫିଲ୍ମ କି ଟିଭିରେ ଏଇ ଫିଲ୍ମ ହିଁ ଚାଲେ ନା। ଏଇ ସ୍ୱାଧୀନତା ଦିବସରେ ତିନିଟା ଫିଲ୍ମ ରିଲିଜ୍ ହେଉଛି ଆପଣଙ୍କ ଭୁଜ ଦ ପ୍ରାଇଡ୍ ଅଫ୍ ଇଣ୍ଡିଆ, ଶେରଶାହ ଆଣ୍ଡ ବେଲ୍ ବଟମ୍। ଆଉ ଯଦି ମୋତେ କହିବାକୁ ରାଙ୍କିଙ୍ଗ କରି କେଉଁଟା ମୁଁ ଦେଖିବାକୁ ପସନ୍ଦ କରି, ଅବଭିୟସଲି ଫାଷ୍ଟ ଆଣ୍ଡ ଫାଷ୍ଟ ବିକ୍ରମ ବତ୍ରା, ପରମବୀର ଚକ୍ର ଶହୀଦ ବିକ୍ରମ ବତ୍ରାଙ୍କ ଫିଲ୍ମ ଶେରଶାହ ନିହାତି ଦେଖିବି। ଦ୍ୱିତୀୟ ଫିଲ୍ମ ଭାବରେ ମୁଁ ଦେଖିବି ଭୁଜ ଦ ପ୍ରାଇଡ୍ ଅଫ୍ ଇଣ୍ଡିଆ ଆଣ୍ଡ ଥାର୍ଡ଼ରେ I will consider Bell Bottom, but ଏଇ କୌଣସି ମୁଁ ଦେଖିବାକୁ ଚେଷ୍ଟା କରିବି। ଦେନ୍ ତ ଟ୍ରେଲର ବଢ଼ିଆ ହେଇଛି। ଫିଲ୍ମ ଷ୍ଟୋରି ହାଇଜାକ୍ ଉପରେ କରିଛନ୍ତି, କେମିତି ସେମାନେ ଯାଇ ପ୍ୟାସେଞ୍ଜରକୁ ବଞ୍ଚଉଛନ୍ତି, କେମିତି ତାଙ୍କୁ ରେସ୍କ୍ୟୁ କରୁଛନ୍ତି, ତା ଉପରେ ହେଇଛି। ତ ଅବଭିୟସଲି ଫିଲ୍ମଟା ଭଲ ହେଇଥିବ। ଅକ୍ଷୟ କୁମାରଙ୍କ ପରଫର୍ମାନ୍ସ ଭଲ ଲାଗୁଛି। ତ ଅପେକ୍ଷା କରିବା ଫିଲ୍ମକୁ। ଆଣ୍ଡ ଏଇଟା ମୋ ଟ୍ରେଲର ରିଭ୍ୟୁ। ଲାଗୁଛି ଫିଲ୍ମଟା ଭଲ ଲାଗିବ ବୋଲି, ତ ତା ଉପରେ ଅଧିକ କିଛି କହିବିନି। ତ ସିମ୍ପଲ୍ ସା ରିକ୍ୱେଷ୍ଟ, ମୋ ରିଭ୍ୟୁ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ସୋ that ଆମେ ବି ଟିକେ ସବସ୍କ୍ରାଇବର ବଢ଼ି ଆମେ ବି କହିବୁ ଆମର ଲକ୍ଷ ଖଣ୍ଡ ସବସ୍କ୍ରାଇବର ଅଛନ୍ତି ନା। ଧନ୍ୟବାଦ। ଟିକେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ରହିଲି,